ବ୍ରଜରାଜନଗରର ଚଣ୍ଡୀ ମନ୍ଦିର। ଆମର ଚଣ୍ଡୀ ମନ୍ଦିର ନାଁ ଚଣ୍ଡୀ ମନ୍ଦିର କାଞ୍ଜେ ହେଲା, ଚଣ୍ଡୀ ମନ୍ଦିର ନାଁକେ ରାମଚଣ୍ଡୀ ମନ୍ଦିର କାଞ୍ଜେ କୁହାଗଲା, ଆଜିର ଭିଡ଼ିଓରେ ଆମେ ସେ ସବୁ ଦେଖମା। ମୁଇଁ ଆସିକିରି ପହଞ୍ଚି ଯାଇଛେଁ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ରାମଚଣ୍ଡୀ ମନ୍ଦିରନେ, ଯେନେ କି କୁହାଯାଉଛେ ଯେ କି ରାମ ଭଗବାନ ଆସିଥିବାରୁ ଇନର ନାଁଟା ରାମଚଣ୍ଡୀ ହେଇଗଲା। ତ ଆସୁନ୍ ବୁଝମା ଆମର ପୂଜାରୀ ଆଜ୍ଞା କାଁ କହୁଛନ୍ ଇ ବିଷୟନେ। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ବେଲେ ଆଜ୍ଞା, ଆମେ ଏଖେନ୍ ଆସିଛୁ ଆମର ଚଣ୍ଡୀ ମନ୍ଦିର ନିକେ କି ଇନର ବିଷୟବସ୍ତୁଟା କାଣା ଥିଲା ଆଉ ଏଖେନ୍ କେନ୍ତା ହେଇଯାଇଛେ। ତାପରେ ଆମର ଚଣ୍ଡୀ ମନ୍ଦିର ନାଁ ଚଣ୍ଡୀ ମନ୍ଦିର କେନ୍ ପ୍ରକାର ହେଲା, ତାର ରହସ୍ୟ ଟିକେ ଆମକେ ବତଉନ୍। କେନ୍ତା ଇନେ ଭଗବାନ ଆମର ପ୍ରକଟ ହେଲେ, କେନ୍ ପ୍ରକାର ଇନେ ପୂଜା ପାଇଲେ?
ଦେଖୁନ୍, ଏଟା ତ ତ୍ରେତୟା ଯୁଗର ଦେବୀ ବୋଲିକରି କୁହାଯାଉଛେ। ତେଣୁ ପିରଳ ମନ୍ଦିର ବି କହୁଥିଲେ। ଆଉ ଇଟା ପ୍ରକୃତରେ ରାମଙ୍କର ଆବିଷ୍କାର। ରାମ ଯେତେବେଲେ ଆସିଲେ ବନବାସ ସମେତି, ଇନେ ତାଙ୍କର କୁଦଣ୍ଡ ଧନୁଟା ଶୋଇଲେ, ଦବଲାନି କିଏ ଅଛ ବୋଲିକରି ମାଙ୍କୁ କହିଲେ। ତେଣୁ ମା କହିଲେ ମୁଇଁ ଅଛେ। ହେଁ ବୋଲେ ପ୍ରଭୁଙ୍କୁ ସେ ନିଜେ ନ ଜୁହାର ବିନତି କଲା, ମା ରାମ ଚଣ୍ଡୀ କଲେ। ଆଉ ରାମଙ୍କୁ ଯେତେବେଳେ ମିନତି କଲେ, ସେତେବେଳେ କାଣା ଦେବୀ ନ ନିଜେ ପ୍ରଭୁଙ୍କୁ ଆପତ୍ତି କଲେ ଯେ ପ୍ରଭୁ ତୁମର ନାଁ ଯେନ୍ତେ ଆଗଲି ଯିବା, ତାର ପଛେ ମୋର୍ ନାଁ ଯେନ୍ତେ ଯିବା, ସେ ଅନୁସାରେ ଗୋଟେ ମୋର୍ ନାଁ ଦେଇକରି ଯାଉନ୍। ତେଣୁ ରାମ କହିଲେ ଆଠାନୁ ହେଲା ତୋର ନାଁ ରାମଚଣ୍ଡୀ। ତେଣୁ ରାମପୁର ଜମିଦାର ତେଣୁ ସ୍ୱପ୍ନା ସ୍ୱପ୍ନି ହେଲା, ସ୍ୱପ୍ନ ଆସିଲେ ଦେଖିଲେ ଯେ ପ୍ରକୃତରେ ତାଙ୍କର ଇନ ଗୁମ୍ଫାଟି ଅଛନ୍ ମା। ସେଦିନୁ ଆମେ ମାନବା ପୂଜା କରତେ ଆସୁଛୁ।
ତ ଆଜ୍ଞା, ଏଖେନ୍ ଆମକେ ଟିକେ ଇଟା କହୁନ୍ ଯେ କି ଆମର ଇ ମନ୍ଦିରଟା ବନାଲା କିଏ?
ମନ୍ଦିରଟା କିଏ ନି ବନେଇ, ମନ୍ଦିରଟା ନିଜେ ସ୍ୱୟଂ ମା ପହିଲାନୁ ବନେଇକରି ନେ ଗୋଟେ ମାନେ ଶକ୍ତିପୀଠ ନୁ ସିଦ୍ଧିପୀଠ। କୌଣସି ସିଦ୍ଧି ହେଇଥିବା, ସିଦ୍ଧି ହେଇସାରିଲା ତ ଯେଉଁଠାନେ ଋଷିମୁନି ସିଦ୍ଧି କରିବ, ସେଠାନୁ ଫେରି ଚାଲି ଯାଏସନ୍ ଅନ୍ୟ ନିକେ, ହେନ୍ତା ହେଇଛେ। ଆଉ ରାମଚଣ୍ଡୀ ମାଙ୍କୁ ଇ ସ୍ଥାପନା କରି କରି ଯାଇଛନ୍।
ବେଲେ ଆଜ୍ଞା, ଇନେ ଆମର ଏଖେନ୍ ଯେନ୍ ବର୍ଷା ମାସେ ଆମର କାଣା ହଉଛେ, ପୁରା ପାଏନ୍ ଭରି ଯାଉଛେ, ଆମର ମନ୍ଦିର ପୁରା ଢାପି ହେଇଯାଏସି। ବେଲେ ଆଘ କାଣା ହଉଥିଲା, ଇ ସବୁ ନି ହଉଥିଲା। ଯେତେ ପାଏନ୍ ବର୍ଷା ଦେଲେ ବି ଆମର ଇ ସବୁ ଢାପି ନେଉଥିଲା। କିନ୍ତୁ ଇ ବର୍ଷ ଆମର ପାନିର ଏତେ ଇଏ ବଢ଼ିଗଲା ଯେ କି ଆମର ପୁରା ଛତ ପାର ହେଇଗଲା। ବେଲେ ସେତେବେଲେ କେନ୍ତା କାଣା ଆପଣ ପୂଜା କରୁଥିଲେ?
ଆମେ ଗୋଟେ ଅଛେ ପହିଲାନୁ ବି ପାଣି ଯାଇଥିଲା, ହେନ୍ତା କଥା କିନି। ପାଣି ଗଲା ତାର ଗୋଟେ ସିଢ଼ି ନା ଆମର ଗୋଟେ ମହତ୍ଵ ଅଛି, ସେ ମହତ୍ଵରେ ନୀତି ପୂଜା କରାଯାଏ।
ଆଜ୍ଞା, ଆପଣ ଇନେ ଚଣ୍ଡୀ ମନ୍ଦିରରେ ଆପଣ ଇନେ ଡଙ୍ଗା ଚଲଉଛନ୍, ଆପଣମାନେ ଆପଣଙ୍କର ପୁରା ଗ୍ରୁପଟେ ଅଛେ, ଚାରି ପାଞ୍ଚଟା ଡଙ୍ଗା ଅଛେ। ବେଲେ ଆପଣ କେନ୍ ପ୍ରକାର ଆପଣ ଡଙ୍ଗା ଚଲାବାର୍ ଲାଗି ଶିଖିଲେ, ସେଟା ଟିକେ ଆମକେ କହୁନ୍।
ଆମେ ତ ଛୁଆ ବେଲୁ ଡୁଙ୍ଗାତି ହିଁ ବସିକିରି ଆମେ କାଠି ପତର ବି କରସୁଁ। ଗଧା ବୁଡ଼ା ବି ଆମର ହେଇ ଡୁଙ୍ଗାତି ହଉଛେ। ଆଉ ଡୁଙ୍ଗା ହିଁ ଆମର ସବୁ କିଛି ନଈ ପାଏନ୍ ତ ଗୁଟେ ଆମେ।
ବେଲେ ଆଜ୍ଞା, ଯେହେତୁ କି ଆପଣ ଡଙ୍ଗା ଚଲାସନ୍, ବେଲେ ଆପଣ କାଣା ହଉଛେ, ଏଖେନ୍ ନୂଆ ନୂଆ ଆମର୍ ଷ୍ଟିମର୍ ମାନେ ବାହାରି ଗଲାନ, ଇଲେକ୍ଟ୍ରିକ୍ର ଆମର୍ ଡଙ୍ଗା ମାନେ ଇଏ ହେଇଗଲାନ, ଯେ ଆମର୍ ମାନେ ଡିଜେଲ୍ ଢାଲିଲେ ଡଙ୍ଗା ଚଲସି। ବେଲେ ଆପଣ ମାନେ ଏଖେନ୍ ଆମେ ଦେଖଲୁ ଯେ କି ଆପଣ ମାନେ ନିଜେ କାତ ମାରି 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 ଆପଣ ଡଙ୍ଗାଟାକେ ଚଲଉଛନ୍। ବେଲେ ତାର୍ ବିଷୟରେ ଆମକେ ଟିକେ କହୁନ୍ କି ଆପଣ ମାନକେ ଏନ୍ତା ଚଲାବାର୍ ଲାଗି କେତେ ମଜା ଲାଗ୍ସି?
ଆମେ ଛୁଆ ବେଲୁ ଯେନ୍ ଆମର୍ ହାତେ ନିଜେ ଆମେ କାତ ମାରିକରି କିମ୍ବା ଆଉଲା ମାରିକରି ଆମେ ନଉଛୁଁ, ଯେନ୍ ଆମର୍ ଟୁରିଷ୍ଟ ମାନେ ଆସୁଛନ୍, ସେମାନେ ତ ବହୁତ ଜାଗାରେ ଯାଇଛନ୍, ଇଲେକ୍ଟ୍ରିକ୍ ମୋଟରରେ ବି ଯାଉଛନ୍, ସେ ତାକୁ ହେତେ ମଜା ନି ଲାଗ୍ବାର୍। ଏଠାନ ଆମର୍ ଖାଲି ହାତେ ଚଲାବାର୍ ଥିକିନି ତାହାକୁ ଶାନ୍ତି ଯାଉଛନ୍, ଆରାମସେ ସେମାନେ ଏ ସବୁ ଅନୁଭବ କରିପାରୁଛନ୍, ଆମର ଆଇଲ୍ୟାଣ୍ଡ ଫାଇଲ୍ୟାଣ୍ଡ ଏଇଟା ଗୁଡ଼ା ଦେଖିପାରୁଛନ୍, ତାକୁ ବହୁତ ଆନନ୍ଦ ଲାଗୁଛି।
ଯେତେ ବି ଡଙ୍ଗା ଚଲାସନ୍, ଯେତେ ଲୋକ ବି, ସେମାନେ କିଛି ନା କିଛି ମୁହଁଥି ଗୁନଗୁନେଇ ଗୁନଗୁନେଇ ହଉ, ଚାହେ ଆମର୍ ମୁହଁଥି ଗାଇ ଗାଇକିରି ହଉ, ସେମାନେ ଗାନା ନିଶ୍ଚୟ ଗାଏସନ୍। ନାହେଲେ ଲଗେଇଥିସନ୍, ନିଲେ ସେମାନେ ମୁହଁରେ ଗାଏସନ୍। ବେଲେ ଯେହେତୁ କି ଆପଣ ଡଙ୍ଗା ଚଲାସନ୍, ବେଲେ ଆମକେ କିଛି ଭଜନ ୟା ଫିର୍ କିଛି ବି ଏନ୍ତା କିଛି ଗାନା ଶୁନଉନ୍, ଯେନ୍ଟା କି ଲୋକମାନେ ଶୁନିକିରି ବହୁତ ଖୁସି ହେବେ।
ଖୁସି ହେବେ। ଜୟ ମା ରାମଚଣ୍ଡୀ ମା, ଜୟ ଜୟ କରୁଥିବ ମା। ବନିଆ ଦୂରୁ ତାଇ ଗୋ ମା, ବନିଆ ଦୂରୁ ତାଇ ଗୋ ମା, ବିକଲ ଡାକୁଚେ ତତେ, ଗୁହାରି କରୁଚେ ତତେ ମାଗୋ, ଗୁହାରି କରୁଚେ ତତେ। ଇ ଦୁନିଆତି କେହି ନାହିଁ ମୋର, ତୁଇ ତ ଏକା ନିଜର ମାଗୋ, ତୁଇ ତ ଏକା ନିଜର। ତୁହି ମା ଅମ୍ବିକା ମା ମାଲିକା, ତୁହି ମା ଅମ୍ବିକା ମା ମାଲିକା, ବିକଳ ଡାକୁଛେ ତୋତେ, ଗୁହାରି କରୁଛେ ତୋତେ ମାଗୋ, ଗୁହାରି କରୁଛେ ତୋତେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଭଲ ଆପଣ ଗାନା ଗାଇଲେ। ବେଲେ ଆପଣ ଯେନ୍ ଡଙ୍ଗାଟା ଚଲଉଛନ୍ ଆଜ୍ଞା, ସେଥିରେ ଆପଣ କେତେ ଟଙ୍କା ନଉଛନ୍ ଏଇଟା ବୁଲାବାର୍ ଲାଗି?
ଆମେ ଜଣେ ଜଣେକେ ଆମେ ବସାଲେ 50 ଟଙ୍କା ଲେଖା କହିସୁଁ। ବେଲେ ସେମାନେ ବି ଦାମ ମୂଲ କରସନ୍ ଯେ ନାଇଁ ଭାଇ, 80 ଟଙ୍କା ନିଅ କି 60 ଟଙ୍କା ନିଅ, ଧରିଦିଅ। ଆମେ ଗୋଟେ ଯଦି ଡୁଆଁଟେ ଛାଡ଼ଲୁ, ଆମର୍ ମେହନତ ବି ବହୁତ ମେହନତ, ଆପଣମାନେ ଦେଖୁଥିବେ ବି। ଆମେ ହାତେ ନିଜେ ଆମର୍ ଶକ୍ତି ଭରରେ ଆମେ ତମ ଯାନବାହନ ତାର ମାନେ ଟୁରିଷ୍ଟମାନଙ୍କୁ ଆମେ ନଉଛୁ।
ବେଲେ ଆଜ୍ଞା, ଆପଣଙ୍କର ତ କହିଲେ ଯେ କି ଜଣଙ୍କର ପିଛା ଆପଣ 50 ଟଙ୍କା ଲେଖା ନେସନ୍। ବେଲେ ଆମର ମଝିରେ ନା ଆମର ଲକଡାଉନ ପଡ଼ିଯାଇଥିଲା। ବେଲେ ଲକଡାଉନରେ ଆପଣଙ୍କର ଜୀବନ ଜୀବିକା ଆପଣ କେନ୍ତା ଭାବେ ଚଲଉଥିଲେ, ସେଟା ଟିକେ କହୁନ୍।
ଲକଡାଉନ ଯେତେବେଲେ ପଡ଼ିଥିଲା, ଆମେ ପୂଜାରୀ ହେଲେ, ଆମେ ଯେତେ ବି ଆମର୍ ଯେନ୍ ଏଇ ଡୁଆଁର ଷ୍ଟାଫ୍ ଅଛୁଁ, ଆଉ ଦେଖୁଁ ମନ୍ଦିର ଏତେବେଲେ ତ ଭୂତ ଦଶରାରେ ପାନି ଭରସି, ଆଉ ପାନି ବି ପକଉଁ। କେତେବେଲେ ଇଆଡ଼େ ସିଆଡ଼େ ହୋଇକରି ବୁଲା କିନ୍ଦ୍ରା କରିକିରି ବସା ଉଠା କରିକିରି ଆମର୍ ହେନ୍ତେ ହିଁ ଦିନ ଆମେ କଟେଇ ଦେଇଛୁ। କେତେବେଲେ କିଏ ଜଣେ ବି ଆସବାଟା ଅସମ୍ଭବ ହେ, ଆସନ୍ତିନି ଥାଇ ଏତେବେଲେ। ଏତେବେଲେ କରୁଣାର କିନି ପୁରା ଫୁଲ୍ ଷ୍ଟେପ୍ ଥିଲା।
ହଁ, ବେଲେ ଆମର୍ ଭଗବାନର ଦୟାରେ ଆପଣ ଏନ୍ତେ ହିଁ ଚଲୁଥିଲେ।
ହଁ।
ବେଲେ ଆଶା କରୁଛୁ ଆଜ୍ଞା, ଆପଣମାନେ ଏନ୍ତେ ହିଁ ଆପଣଙ୍କର ଯେନ୍ କଲା ସଂସ୍କୃତି ଅଛେ, ଆମର୍ ଡଙ୍ଗା ଚଲାବାରଟାକେ ଏନ୍ତେ ହିଁ ବଜାୟ ରଖିଥିବେ।
ହଁ।
କାଁଜେ କି ଧୀରେ ଧୀରେ ଲୋକମାନେ ଏଇ ସବୁ ଜିନିଷ୍ ଛାଡ଼ି ଦଉଛନ୍, ଆମର୍ ଡଙ୍ଗା ଚଲାବାର୍ ଛାଡ଼ି ଦଉଛନ୍।
ହଁ।
କାଁଜେ କି ଇଲେକ୍ଟ୍ରିକ୍ ସବୁ ଆସିଗଲାନ ବେଲେ ଯଉନ ଏତେ ମେହନତ କାଁଜେ କର୍ମା କହିକିରି ସେମାନେ ଛାଡ଼ି ଦଉଛନ୍। ବେଲେ ଲୋକମାନେ ପ୍ରକୃତିର ମଜାଟାକେ ଉଠେଇକି ନି ପାରବାର୍।
ନାଇଁ ପାରବାର।
ବେଲେ ଆପଣଙ୍କର ଇନେ ଚଣ୍ଡୀ ମନ୍ଦିରନେ ଇଟା ସବୁ ପ୍ରକୃତିର ଯେନ୍ ମଜାଟା ଅଛେ, ଇନେ ସମସ୍ତେ ଲାଭ ଉଠେଇ ପାରବେ। ଆପଣମାନେ ନିଶ୍ଚୟ ଇନକେ ବୁଲବାର୍ ଲାଗି ଆସୁନ୍। ବେଲେ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।
ର ର ର।
ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।